300 ଫୁଟ ଭିତରେ ନିଶା ବିକ୍ରି ନିଷେଧ, ପିଲାମାନେ ନେବେ ଶପଥ। ଭୁବନେଶ୍ୱରରେ ଖୁସି ପରିବର୍ତ୍ତେ ଦୁଃଖ ଆଣିଲା ଦୀପାବଳି। ବାୟୁର ଗୁଣାତ୍ମକ ସୂଚକାଙ୍କ 233ରେ ପହଞ୍ଚିଲା। ଡିସେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସାଇବର ପୋଲିସକୁ ସଫଳତା। ଟ୍ୱିନ୍ ସିଟିରେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଫେରି ପାଇଲେ 1 କୋଟିରୁ ଅଧିକ ଟଙ୍କା। ଆଜି ଆସିବ ବାତ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ବାତ୍ୟାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି। ବଲାଙ୍ଗୀର ଜିଲ୍ଲାରେ 890 କୋଟି ଟଙ୍କା ବ୍ୟୟରେ 83ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଟ୍ରେଲରକୁ ପଛରୁ ଧକ୍କା ଦେଲା ଟାଟା ମ୍ୟାଜିକ୍। 6 ମୃତ, 7 ଆହତ। ନନ୍ଦନକାନନରେ ବାଘୁଣୀ ରୂପା ଜନ୍ମଦେଲା ଚାରି ଶାବକ। ତୃତୀୟ ଥର ପାଇଁ ମା ହେଲା ଧଳା ବାଘୁଣୀ ରୂପା। କନ୍ଧମାଳ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଆମ୍ବକୋଇଲି ଯାଉ ଖାଇ ମୃତ୍ୟୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କଟକ ବାଲିଯାତ୍ରାରେ ଗାଡ଼ି ପାର୍କିଂକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ସୋମବାର ଏନେଇ ବିଧିବଦ୍ଧ ନିଷ୍ପତ୍ତି ହେବ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ। ମାଙ୍କ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅଦିନିଆ ରଥଯାତ୍ରା ଇସ୍କନ ବନ୍ଦ କରିଛି, କହିଛନ୍ତି ଆଇନ ମନ୍ତ୍ରୀ। ପିସିସି ପାଇଁ କଂଗ୍ରେସରେ ଶକ୍ତି ପ୍ରଦର୍ଶନ। ମହମ୍ମଦ ମୋକିମଙ୍କ ପାଇଁ ଏକାଠି ହେଲେ ଦଳର ନେତା। 263 ରନ୍ରେ ଅଟକିଲା ଟିମ୍ ଇଣ୍ଡିଆ। ପ୍ରଥମ ପାଳିରେ 28 ରନ୍ରେ ଆଗୁଆ।